ଯେ ମାଲକାନଗିରିକୁ ବଡ଼ ବିପଦ ରହିଛି, କାରଣ ମାଲକାନଗିରିରେ ବାତ୍ୟା ରୂପରେ ମାଡ଼ ହେବ ବାତ୍ୟା ମୋନ୍ଥା। ପ୍ରଥମେ କାକିନାଡ଼ାର ଲ୍ୟାଣ୍ଡଫଲ୍ କରିବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହା ଆଇଏମ୍ଡିର ସୂଚନା ରହୁଛି। ମାଲକାନଗିରିରେ ପହଞ୍ଚିବା ବେଳକୁ ଏହା ବାତ୍ୟାର ରୂପରେ ହିଁ ଥିବ। ତେଣୁ ଘଣ୍ଟା ପ୍ରତି ପାଖାପାଖି 65 କିଲୋମିଟରରୁ ଅଧିକ ପବନ ବହିବାର ମାଲକାନଗିରି ଜିଲ୍ଲାରେ ସମ୍ଭାବନା ମଧ୍ୟ ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ମାଲକାନଗିରି ଜିଲ୍ଲାରେ। ଏ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଜାଣିବା, ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ସିଧାସଳଖ ନ୍ୟୁଜ୍ ରୁମ୍ ମୋ ସହ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ମାଲକାନଗିରି ଜିଲ୍ଲା ପ୍ରତି ଅଧିକ ବିପଦ ରହିଛି, କାରଣ ବାତ୍ୟା ମୋନ୍ଥା ଯେଉଁଭଳି ଭାବରେ ଅଗ୍ରସର ହେବ ଆଗକୁ, ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା ମୋନ୍ଥାର ତାରି ରୂପ ଅନୁସାରେ ହିଁ ମାଲକାନଗିରିରେ ମାଡ଼ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ମାଲକାନଗିରିରେ ଯେତେବେଳେ ପ୍ରବେଶ କରିବ ବାତ୍ୟା ମୋନ୍ଥା, ଏହାର ପ୍ରଭାବ କେମିତି ରହିପାରେ?
ନିଶ୍ଚିତ ଭାବରେ ତପନ, ଆମେ ଯଦି କଥା କହିବା ତାହେଲେ ବାତ୍ୟା ମୋନ୍ଥାକୁ ନେଇ ଯେଉଁ ନୂଆ ପାଥ୍ ଆସିଛି, ପାଣିପାଗ ବିଭାଗ ଯେଉଁ ନୂଆ ପାଥ୍ ଜାରି କରିଛି, ସେ ପାଥକୁ ଅନୁସରଣ କଲେ ଏହା ସ୍ପଷ୍ଟ ଭାବରେ ଚିହ୍ନିତ ହେଉଛି ଯେ ଯେତେବେଳେ ଏହା ସ୍ଥଳଭାଗ ଅତିକ୍ରମ କରିବ ଏବଂ ସ୍ଥଳଭାଗ ଅତିକ୍ରମ କରି ଆଗକୁ ଆଗକୁ ବଢ଼ିବ, ସେତେବେଳକୁ ମାଲକାନଗିରି ଜିଲ୍ଲା ନିକଟରେ ପହଞ୍ଚିଲା ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ଥିବ, ଅର୍ଥ ବାତ୍ୟାର ରୂପରେ ହିଁ ଥିବ। ବା ଯେଉଁଭଳି ଭାବରେ କଥା କହିବା ତାହେଲେ ଏହାର ପ୍ରଭାବରେ ମାଲକାନଗିରି ଜିଲ୍ଲା ବେଶୀ ପ୍ରଭାବିତ ହେବ। କେବଳ ଯେ ମାଲକାନଗିରି ଜିଲ୍ଲା ନୁହଁ, ମାଲକାନଗିରି ଜିଲ୍ଲାକୁ ଲାଗିକି ଆପଣ ଯଦି କଥା କହିବେ ଅନ୍ୟ ଜିଲ୍ଲା, ରାୟଗଡ଼ା, କୋରାପୁଟ କଥା କୁହନ୍ତୁ ଏବଂ ଅନ୍ୟପଟେ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା କଥା କୁହନ୍ତୁ ବା ଛତିଶଗଡ଼ର କିଛି ଜିଲ୍ଲା କଥା କୁହନ୍ତୁ, ଏହା ମଧ୍ୟ ପ୍ରଭାବିତ ହେବ। ଯେ ନୂଆ ପାଥକୁ ଆମେ ଦେଖାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ପ୍ରକୃତରେ ଇଏ ହେଉଛି ନୂଆ ପାଥ୍ ଯାହା ବର୍ତ୍ତମାନ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏଇଠି ସ୍ପଷ୍ଟ ଭାବରେ ସୂଚନା ରହିଛି ଯେ ଆଜି ଯେତେବେଳେ ଏହା ଆମେ 27 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ପରିଣତ ହେବ, ଆଉ ସନ୍ଧ୍ୟାବେଳକୁ ହେବ ଏବଂ ଧୀରେ ଧୀରେ ଏହା ଆଗକୁ ଅଗ୍ରସର ହେଲା ପରେ ଯେତେବେଳେ 28 ତାରିଖରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ଗଭୀର ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଥିବ। ଅର୍ଥ ଯେତେବେଳେ ଆମେ କହିବା 50 ନଟ୍ ପବନର ବେଗ, କହିବା ଅର୍ଥ ପାଖାପାଖି 100ରୁ 110 କିଲୋମିଟର ପର୍ଯ୍ୟନ୍ତ ପବନର ଘଣ୍ଟା ପ୍ରତି ପବନ ବେଗ ବହିପାରେ। ଏବଂ ଯେତେବେଳେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବ, କାକିନାଡ଼ା ନିକଟ ପାଖାପାଖି ଲ୍ୟାଣ୍ଡଫଲ୍ କରିବା ପରେ ତାର ବର୍ତ୍ତମାନ ଯଦି କଥା କହିବା, ସେତେବେଳେ ମଧ୍ୟ ଏହା ଭୀଷଣ ରୂପ ଧାରଣ କରି ସ୍ଥଳଭାଗ ଆଡ଼କୁ ଅତିକ୍ରମ କରୁଛି। ଏବଂ ଆଉ ଟିକେ ଯଦି ଜୁମ୍ କରିବା, ଆପଣ ଦେଖନ୍ତୁ ଯେ ମାଲକାନଗିରି ଓଡ଼ିଶାରେ, ଓଡ଼ିଶା ପର୍ଯ୍ୟନ୍ତ, ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଏହାର ପାଥକୁ ଟଣାଯାଇଛି। ଅର୍ଥ ଯେତେବେଳେ 29 ତାରିଖରେ ଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ଥିବ ବା ସାମୁଦ୍ରିକ ଝଡ଼ରେ ରହିଥିବ, ଅର୍ଥ 35 ନଟ୍ ପବନର ବେଗ ଘଣ୍ଟା ପ୍ରତି ରହିଥିବ, ଅର୍ଥ ପାଖାପାଖି 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ରହିଛି ପାଣିପାଗ ବିଭାଗ ଜାରି କରିଛି। ତେବେ ଏହାର ପ୍ରଭାବରେ କେବଳ ଯେ ମାଲକାନଗିରି ଜିଲ୍ଲା ନୁହଁ, ଆପଣ ଫେରି ଫେରି ଦେଖନ୍ତୁ ଯେ ଯଦି ମାଲକାନଗିରି ଜିଲ୍ଲାରେ ଏହା ପର୍ଯ୍ୟନ୍ତ ପହଞ୍ଚୁଛି ବା ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ରହୁଛି, ତାହେଲେ ଏହାର ପେରିଫେରି ଦେଖନ୍ତୁ ପାଖାପାଖି 30% ଓଡ଼ିଶା ମଧ୍ୟ ଏହାର ପ୍ରଭାବରେ ବର୍ଷା ଏବଂ ପବନ ରହିବ, ଏକଥା ସାମ୍ନାକୁ ଆସୁଛି। ଏବଂ ଯଦି ଆପଣ ଦେଖନ୍ତୁ ଓଡ଼ିଶାର ପାଖାପାଖି 30% ପବନ ଏବଂ ବର୍ଷା ରହିବ, ଏକଥା ସାମ୍ନାକୁ ଆସୁଛି। ଆଉ ଟିକେ ଯଦି ବିସ୍ତୃତ ଭାବେ ଦେଖିବାକୁ ଚାହିଁବା, ଦର୍ଶକଙ୍କୁ ବୁଝେଇବାକୁ ଚାହିଁବା ତପନ, ତାହେଲେ ଆମେ ଆଉ ଗୋଟିଏ ଭିଜୁଆଲ ମଧ୍ୟ ଆମ ପାଖରେ ଫଟୋ ମଧ୍ୟ ରହିଛି, ଯାହାର ପବନର ବେଗ କ'ଣ ରହିବ ବା କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ଦେଖାଇବ। ଅର୍ଥ ଯଦି 28 ତାରିଖ ବେଳକୁ ଯେତେବେଳେ ଏହା ସ୍ଥଳଭାଗ ଅତିକ୍ରମ କରିବା ଆରମ୍ଭ କରିବ, ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଏଇ ଜାଗାରେ ଲ୍ୟାଣ୍ଡଫଲ୍ କଲା, କିନ୍ତୁ ଯେତେବେଳେ ଆଗକୁ ଯାଉଛି ମାଲକାନଗିରି ପର୍ଯ୍ୟନ୍ତ ପାଥକୁ ଟଣାଯାଇଛି, ଏତେବେଳେ ଆପଣ ଦେଖନ୍ତୁ ଗୋଟେ ପେରିଫେରି ଦେଖନ୍ତୁ, ପାଖାପାଖି ଓଡ଼ିଶାର 70% ଓଡ଼ିଶା ଏହାର ପ୍ରଭାବରେ ରହିବ। ବାତ୍ୟାର ପ୍ରଭାବ 70% ଓଡ଼ିଶା ଉପରେ ପଡ଼ିବ। ଅର୍ଥ ଆପଣ ଏଇ ଅଞ୍ଚଳ ଗୁଡ଼ିକ, ମାଲକାନଗିରି ଜିଲ୍ଲା ଏଇ ଯେଉଁ ମୁଖ୍ୟ ଅଞ୍ଚଳ ଦେଖନ୍ତୁ, ଏଇ ଜାଗାରେ ପବନର ବେଗ ଅଧିକ ରହିବ ଏବଂ ତା ପେରିଫେରି ଜିଲ୍ଲା ଗୁଡ଼ିକରେ ଯେମିତି ଆପଣ ଦେଖନ୍ତୁ ଯେ ରାୟଗଡ଼ା, କୋରାପୁଟ, ଗଞ୍ଜାମରେ କଥା କୁହନ୍ତୁ, ଏମିତିକି ପୁରୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ପବନ ବର୍ଷା ରହିବ। ଏବଂ ଏଇ ପୁରୀ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳ ଗୁଡ଼ିକରେ ଆପଣ ଦେଖନ୍ତୁ ପାଖାପାଖି 28ରୁ 33 ନଟ୍ର ପବନ ବହିବାର ସମ୍ଭାବନା ରହିଛି। ଅର୍ଥ ଏଇଠି ମଧ୍ୟ ପୁରୀ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପାଖାପାଖି 50 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ପବନ ବହିବାର ସମ୍ଭାବନା ରହିଛି। ଏବଂ ଇଏ ହେଉଛି ସଦ୍ୟତମ ମ୍ୟାପ୍ ଯାହା ଯେଉଁ ପାଥ୍ ବାହାରିଛି ପାଣିପାଗ ବିଭାଗ ତରଫରୁ। ଆମେ ଆଉ ଟିକେ windy.comରେ ଦେଖିବା, ପ୍ରକୃତରେ ମ୍ୟାଚ୍ କରେଇଦେବା, ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା ଯେ କେମିତି ରହିଛି ବର୍ତ୍ତମାନ ପାଥ୍ ରହିବ। ତେବେ ବର୍ତ୍ତମାନ କଥା ହେଲା ଯେ ଏହାର ପ୍ରଭାବରେ ଆପଣଙ୍କର ପବନ ବର୍ଷାର ମଧ୍ୟ ଅଧିକ ରହିବ, ପବନ ଅଧିକ ରହିବ। ବର୍ତ୍ତମାନ ଆମେ 26 ତାରିଖରେ କଥା ହେଉଛେ, 26 ତାରିଖ 8:30 ଭିତରେ ଆମେ ପାଥ୍ ଆପଣ ଦେଖନ୍ତୁ ଏଇ ଜାଗାରେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଏହା ସମୁଦ୍ର ଭିତରେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅତିକ୍ରମ କରୁଛି। ଏବଂ ବର୍ତ୍ତମାନ ସମୁଦ୍ର ଭିତରେ ପବନର ବେଗ ପାଖାପାଖି ରହିଛି 24 ନଟ୍, ମାନେ ପାଖାପାଖି 50-60 କିଲୋମିଟର ପ୍ରତି ଘଣ୍ଟାରେ ଏ ପବନ ସମୁଦ୍ର ଭିତରେ ରହିଛି। ଆମେ ଯଦି 28 ତାରିଖକୁ ଆମେ ଆସିବା, ଲ୍ୟାଣ୍ଡଫଲ୍ ସମୟକୁ ଆସିବା, ଦେଖନ୍ତୁ ଲ୍ୟାଣ୍ଡଫଲ୍ ସମୟରେ ଯଦି ଆମେ ଟିକେ ନଜର ପକାଇବା, କାକିନାଡ଼ା, ବିଶାଖାପାଟଣା, ଅର୍ଥ ଆପଣ ଏଇ ଅଞ୍ଚଳ ବେଶୀ ପଟେ ସ୍ଥଳଭାଗ ଛୁଇଁବା ଏହା ଆକଳନ କରାଯାଉଛି। ଏହାର ପ୍ରଭାବରେ ଆପଣ ଦେଖନ୍ତୁ ପୁରା ଅଞ୍ଚଳ, ଶ୍ରୀକାକୁଲମ କଥା କୁହନ୍ତୁ, ବିଜୟୱାଡ଼ା କଥା କୁହନ୍ତୁ, ଏପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଅଳ୍ପ ଟିକେ ରହିବ ବୋଲି ବା ଅଧିକ ରହିବ ବୋଲି କୁହାଯାଉଛି। ଏବଂ ରାୟଗଡ଼ା ଜିଲ୍ଲା, ଜଗଦଲପୁର ଛତିଶଗଡ଼ ଏବଂ ଭବାନୀପାଟଣାରେ ମଧ୍ୟ ଅଳ୍ପ ପ୍ରଭାବ ରହିବ, କିନ୍ତୁ ବେଶୀ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଏକଥା ଅନୁମାନ କରାଯାଉଛି। ଏବଂ ଆଉ ଟିକେ ଯଦି ଆଗକୁ ଆସିବା, ଆପଣଙ୍କର 28 ତାରିଖ, ଓକେ, 28 ତାରିଖ ଆଗକୁ ଆଉ ଯଦି ଟିକେ ଆମେ ଆସିବା ତପନ, ଆମେ ଜଣାଇବାକୁ ଚାହିଁବା ଯେ ପ୍ରକୃତରେ କ'ଣ ରହିଛି ଷ୍ଟାଟସ୍, କ'ଣ ରହିଛି ଦେଖାଇବାକୁ ଚାହିଁବା। ତାହେଲେ ଆମେ 28, 29 ତାରିଖ ବେଳକୁ ଦେଖନ୍ତୁ, ଏହା ମାଲକାନଗିରି ଉପରେ ଏହା ରହିଥିବ, ଏହାର ପ୍ରଭାବ ରହିଥିବ। ଅର୍ଥ 28ରୁ 29 ତାରିଖ ଭିତରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି ଏହି ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ, ପବନ ମଧ୍ୟ ଅଧିକ ରହିବ। ଏଇଠୁ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ବାତ୍ୟାର ଯେଉଁ ନୂଆ ପାଥ୍ ଆସିଛି, ଏଇ ପାଥ୍ ସୂଚାଉଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ବା ସ୍ଥଳଭାଗ ଅତିକ୍ରମ କରିବା ପରେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଅଧିକ ଦେଖିବାକୁ ମିଳିବ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଯେ ମାଲକାନଗିରି ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିପାରେ। ଲକ୍ଷ୍ମୀ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେତେବେଳେ ମାଲକାନଗିରି ଜିଲ୍ଲା ଦେଇ ଏହା ଅତିକ୍ରମ କରିଯିବ ଆଗକୁ, ସେତେବେଳେ ପବନର ତ ବେଗ ତ ଯାହା ଆପଣ ଅନୁମାନ କରୁଥିଲେ ଯେ 65ରୁ 70 କିଲୋମିଟର ଭିତରେ ରହିପାରେ, କିନ୍ତୁ ବର୍ଷାର ମାତ୍ରା କ'ଣ ରହିବ? କାରଣ ରେଡ୍ ଆଲର୍ଟ ଜାରି କରାଯାଇଛି। ଯଦି 65ରୁ 70 ବି ପବନ ହେଉଛି, ଯଦି ଅଧିକ ବର୍ଷା ସେହି ସମୟରେ ହେଉଥିବ, ଏହା ଅଧିକ ବିପଦ ଆଣିପାରେ। କାରଣ ମାଲକାନଗିରି ସାଧାରଣତଃ ପାହାଡ଼ିଆ ଅଞ୍ଚଳ, ତେଣୁ ପାହାଡ଼ିଆ ଅଞ୍ଚଳରେ ଯଦି ଏତେ ମାତ୍ରାରେ ବର୍ଷା, ତା ସହିତ ଟିକେ ବି ପବନ ହେଉଛି, ତେବେ ନିଶ୍ଚିନ୍ତ ଭାବରେ ଭୂସ୍ଖଳନ ଠାରୁ ଆରମ୍ଭ କରି ମାଟି ଅତଡ଼ା ଧସିବା, ଏସବୁ ବିପଦ ମଧ୍ୟ ରହିବ।
ଗୋଟିଏ ବାତ୍ୟା ହେଲେ ଏଇସବୁ ସାଇଡ୍ ଇଫେକ୍ଟକୁ ଆମେ ନିହାତି ଭାବରେ ନଜର ରଖୁଛେ। କିନ୍ତୁ ବଡ଼ କଥା ହେଲା, ଯେଉଁ ମାଲକାନଗିରି କଥା କହିଲେ ଏବଂ ଗତକାଲି ମଧ୍ୟ ଯେଉଁ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ଯେଉଁ ବର୍ଷାର ଆଲର୍ଟ ଜାରି କରିଥିଲା, ପବନର ଆଲର୍ଟ ଜାରି କରିଥିଲା, ସେଥିରେ ସ୍ପଷ୍ଟ ଭାବରେ କହିଥିଲା ଯେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ଠାରୁ ଆରମ୍ଭ କରିକି ଦୁର୍ବଳ ହେବା ପର୍ଯ୍ୟନ୍ତ ପୁରା ମାଲକାନଗିରି ଜିଲ୍ଲା ସବୁବେଳେ ଆଲର୍ଟ ରହିବ। ଆପଣଙ୍କର ୟେଲୋ ଆଲର୍ଟ କଥା କୁହନ୍ତୁ, ଅରେଞ୍ଜ ଆଲର୍ଟ କଥା କୁହନ୍ତୁ ବା ରେଡ୍ ଆଲର୍ଟ କଥା କୁହନ୍ତୁ, ଅର୍ଥ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ରେଡ୍ ଆଲର୍ଟ ଏବଂ ଟିକେ ଦୁର୍ବଳ ହେଲା ବେଳକୁ ଅରେଞ୍ଜ ଆଲର୍ଟ ଏବଂ ପୁରା ଦୁର୍ବଳ ହେଲା ବେଳକୁ ୟେଲୋ ଆଲର୍ଟ। ଅର୍ଥ ପୁରା ବାତ୍ୟାର ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଆରମ୍ଭରୁ ଶେଷ ହେବା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ବା ମାଲକାନଗିରି ଜିଲ୍ଲାରେ ବର୍ଷା ପବନ ଲାଗି ରହିବ। ତେଣୁ ଏକଥା ଆମେ ଏଥିପାଇଁ କହୁଛୁ। ପୁଣି ଥରେ ସେଇ ଭିଜୁଆଲ, ସେଇ ଅପଡେଟ୍ ବର୍ଷା ଉପରେ ଯଦି ଆପଣ ଯେହେତୁ ପଚାରିଲେ, ବର୍ଷାର କଥା ଆମେ କହିବା, କ୍ଲାଉଡି ଆମେ ଦେଖିବାକୁ ଚାହିଁବା। ଆପଣ ଦେଖନ୍ତୁ, ଯଦି ଏଇ ସିଚୁଏସନକୁ ଆମେ ଦେଖିବା, ଅର୍ଥ 28 ତାରିଖ ଖରାବେଳ କଥା ଆମେ କହିବା, ଆପଣ ଦେଖନ୍ତୁ କେତେ ମେଘାଚ୍ଛନ୍ନ ରହିପାରେ, ଆପଣଙ୍କର ପୁରା ଅନ୍ଧାରୁଆ ରହିବ। ଅର୍ଥ ମେଘ ଗୁଡ଼ିକ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଆକାଶରେ ଘୋଡ଼େଇ ହେଇ ରହିଥିବ ଏବଂ ଭୁବନେଶ୍ୱର, ଇନ୍ the sense ଖୋର୍ଦ୍ଧାରେ ମଧ୍ୟ ଏହାର ପ୍ରଭାବ ରହିସାରିଥିବ। ଅର୍ଥ ପୁରା ଅଞ୍ଚଳ ଆପଣ, ଏଇଟା ହେଉଛି ମେଘର କଥା। କିନ୍ତୁ ଆମେ ଯଦି ବର୍ଷାର କଥା କହିବା, ରେନ୍ କଥା ଆମେ କହିବା ଯେ କ'ଣ ରହିବ ପ୍ରକୃତରେ, ରେନ୍ କ'ଣ ରହିବ, ଆପଣ ଦେଖନ୍ତୁ। ଇଏ ରେନ୍ କଥା ଆମେ ଆସିଲେ, ଅର୍ଥ 28 ତାରିଖରୁ 29 ତାରିଖ ଭିତରେ ଆପଣ ଦେଖନ୍ତୁ ଏଇସବୁ ଅଞ୍ଚଳରେ, ଏଇ ପେରିଫେରି ଗୁଡ଼ିକରେ ବର୍ଷା ଅଧିକ ରହିବ। ଅର୍ଥ ପୁରା ଅଞ୍ଚଳକୁ ଆମେ ଯଦି ଅନୁମାନ କରିବା, ଦେଖନ୍ତୁ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାର ମ୍ୟାପ୍ରେ ପାଖାପାଖି 70% ଓଡ଼ିଶାରେ ଏହାର ବର୍ଷାର ପ୍ରଭାବ ରହିବ। ଅର୍ଥ ବର୍ଷା ରହିବ, ପବନ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ପବନ ରହିବ ଏବଂ ଉପକୂଳ ଓଡ଼ିଶାରେ ପବନ ବର୍ଷା ରହିବ। ଅନ୍ୟପଟେ ପୁରା ଅଞ୍ଚଳ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଏବଂ ତା ପରବର୍ତ୍ତୀ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏହି ଅଞ୍ଚଳ ଗୁଡ଼ିକରେ ବର୍ଷା ରହିବ ଏବଂ ପବନ ମଧ୍ୟ ହାଲକା ରହିବ। କିନ୍ତୁ ସବୁଠୁ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହେବ। ତା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଓଡ଼ିଶା ଟିକେ ପ୍ରଭାବିତ ହେବ, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା। ଏଇଭଳି ଭାବରେ କହିବା ତାହେଲେ ପୁରା ଓଡ଼ିଶାରେ ଏଥିପାଇଁ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରା ଯଦି ପ୍ରକ୍ରିୟାକୁ ଦେଖିବା ତାହେଲେ ଏଇ ବାତ୍ୟା ମୋନ୍ଥା ପ୍ରଭାବରେ ନିହାତି ଭାବରେ ପୁରା ଓଡ଼ିଶାରେ ମଧ୍ୟ ଏହା ପ୍ରଭାବ ପଡ଼ିବ। ଏକଥା ଏବେଠୁ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ତେଣୁ ଏବେଠୁ ସତର୍କ ରହିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କଥା ଆପଣ ଯେମିତି କହୁଥିଲେ ଯେ କଚା ଘର କଥା କୁହନ୍ତୁ, ସେଇଠି ଲୋକମାନଙ୍କ ବାହାରକୁ ବାହାରିବା ଆବଶ୍ୟକତା ପଡ଼ୁଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିପାରେ ଏବଂ ଆପଣ ଦେଖନ୍ତୁ ଯେମିତି ଭୂସ୍ଖଳନ ମଧ୍ୟ ହେଉଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଏହାର
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ମୋ ସହଯୋଗୀ, ମୋ ସହିତ ନ୍ୟୁଜ୍ ରୁମ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଯାହା ଅପଡେଟ୍ ମଧ୍ୟ ଦେଉଥିଲେ ଯେ ବାତ୍ୟା ମୋନ୍ଥା ଯେତେବେଳେ ଅଗ୍ରସର ହେବ, ସେତେବେଳେ ମାଲକାନଗିରି ଜିଲ୍ଲା ଉପରେ ଅଧିକ ପ୍ରଭାବ ରହିବାର ସମ୍ଭାବନା ରହିଛି।